ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତା ପଙ୍ଗୁ ପର୍ବତଲଙ୍ଘନେ ଖିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭଗତସ୍ୟ ଚିନ୍ତା ମଣି ଶ୍ରୀଭଗତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପର ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକମ୍ ଆଜି ପ୍ରାତକାଳର ମହାପ୍ରଭୁଙ୍କର ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ଇଏ ଅପୂର୍ବ କ୍ଷେତ୍ରର ଦୃଶ୍ୟ ଲୀଳାକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ସ୍ୱାଗତ କରୁଛି ଅଧମ ପଦ୍ମନାଭ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ଏ ପୁରୁଷୋତ୍ତମ କ୍ଷେତ୍ର ଏଭଳି କ୍ଷେତ୍ର ନାସ୍ତୈବ ପୃଥିବୀ ତଳେ, ପୃଥିବୀ ତଳେ ମଧ୍ୟ ଏଭଳି କ୍ଷେତ୍ର ଆଉ ଦେଖିବାକୁ ମିଳିବ ନାହିଁ। କ୍ଷେତ୍ର ଏତେ ତ ବ୍ୟତୀତ ପୁଣି କ୍ଷେତ୍ରଜ୍ଞ, କ୍ଷେତ୍ରଜ୍ଞ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବଡ଼ବାଡ଼ ଶାନ୍ତ ଭଗବତୀ ମା ଯୋଗମାୟା ସ୍ୱରୂପିଣୀ ଭଗବତୀ ସୁଭଦ୍ରା ଦେବୀ, ଭଗବାନ ଚକ୍ରରାଜ ସୁଦର୍ଶନ ସପ୍ତଧା ମୂର୍ତ୍ତି, ଯିଏକି ନୀଳାଦ୍ରି ମଣ୍ଡପର ସିଂହାସନରେ ବସିବାର ଅଧିକାରୀ। ତେଣୁ ଏଇଥିପାଇଁ ଏ ଶରୀରଟି ହେଉଛନ୍ତି ସପ୍ତାବରଣ, ଏ ସପତଧା ମୂର୍ତ୍ତି ହେଉଛନ୍ତି ଏ ଦିବ୍ୟ ଶରୀରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏ ଶରୀରକୁ ପରିତ୍ରାଣ ସିଏ ହିଁ କରିବେ। ସେଥିପାଇଁ କୁହାଯାଇଛି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସଦା ସର୍ବଦା ଧର୍ମକୁ ସଂସ୍ଥାପନ କରିବା ପାଇଁ କାଳିଆ ସାନ୍ତଙ୍କର ବିବିଧ ପ୍ରକାର ଅବତାର ଥାଏ। ଅତଃ ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ରାମ ପରଶୁରାମ ଇତ୍ୟାଦି ଏ ଯେତେ ସବୁ ଅବତାର ଅଛନ୍ତି, ସେଇଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି ସମସ୍ତ ଅବତାର ମାନ ଜାତ ହୋଇନ ପଶେ ପୁଣ ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାର ହୋଇ। ଯାହାକୁ ବେଦ ହେଉଛନ୍ତି ବର୍ଣ୍ଣନା କରିବା ପାଇଁ ମନ୍ତ୍ରର ଅଭାବ ହେଇଗଲା। କେଉଁ ମନ୍ତ୍ରରେ ବେଦ ସ୍ତୁତି କରିବେ ଭଗବାନଙ୍କୁ, କେଉଁ ମନ୍ତ୍ରରେ ଭଗବାନଙ୍କର ପୂଜା ହବ, କେଉଁ ମନ୍ତ୍ରରେ ମହାପ୍ରଭୁଙ୍କୁ ଆରାଧନା କରାଯିବ, ବେଦ ମଧ୍ୟ ସ୍ତବ୍ଧ ହେଇଗଲେ। ସେଇଥିପାଇଁ କୁହାଯାଇଛି ବେଦ ଯେତେବେଳେ ସ୍ତବ୍ଧ ହୋଇଯାଆନ୍ତି, ବେଦ କହିଲେ ନ ଇତି ନ ଇତି ନେତି ନେତି, ଆହୁରି ଉପରେ ଆହୁରି ଉପରେ ମହାପ୍ରଭୁ। ଏଇଥିପାଇଁ ଏ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ମଧ୍ୟ ବିଭ୍ରାନ୍ତି ହେଇଯାଆନ୍ତି, ଏ ତ ମନୁଷ୍ୟ, ଆମେ ମାନେ ସାଧାରଣ ମନୁଷ୍ୟ ମୂର୍ଖ, ଏ କଳିକାଳର କଳିହତ ମାନବ, ଆମେ କ'ଣ ଭଗବାନଙ୍କୁ ଜାଣିବା? ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ କେବଳ ସମର୍ପିତ ବ୍ୟତୀତ ଆମ ପାଇଁ ଅନ୍ୟ ପନ୍ଥା କିଛି ନାହିଁ। ତାର କାରଣ ହେଉଛି ଏ ପୁଣ୍ୟ ନୀଳାଚଳ ଧାମରେ ପ୍ରତ୍ୟେକ ସ୍ଥାନ ହେଉଛନ୍ତି ପବିତ୍ର, ପ୍ରତ୍ୟେକ ଲୀଳା ହେଉଛନ୍ତି ପବିତ୍ର, ପ୍ରତ୍ୟେକ ନୀତି ହେଉଛନ୍ତି ପବିତ୍ର। ସେଥିପାଇଁ ନୀଳାଦ୍ରିନାଥଙ୍କୁ ଦର୍ଶନ କରିବା ଯେତିକି ପୁଣ୍ୟ, ତାଙ୍କ କ୍ଷେତ୍ରରେ ଅବସ୍ଥାନ କରିବା ସେତିକି ପୁଣ୍ୟ, ତାଙ୍କର ରୀତିନୀତି ସହିତ ମହାପ୍ରଭୁଙ୍କର ସେବା କରିବା ମଧ୍ୟ ମହାପୁଣ୍ୟ। ତେଣୁ ଏ ପୁଣ୍ୟ କ୍ଷେତ୍ରରେ ସର୍ବପୁଣ୍ୟ। ସେଇଥିପାଇଁ କୁହାଯାଇଛି, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। ଏଠି ଯେଉଁମାନେ ହେଉଛନ୍ତି ବୁଲନ୍ତି, ଏଣେ ତେଣେ ଯିବା ଆସିବା କରୁଥାନ୍ତି, ଭଗବାନ କହିବେ ବୁଲୁନାହାନ୍ତି, ଇଏ ପରିକ୍ରମା କରୁଛନ୍ତି। ତାର କାରଣ ହେଉଛି, ହେଉଛନ୍ତି ଚତୁର୍ଧାମର ଶ୍ରେଷ୍ଠ ଧାମ ନୀଳାଚଳ ଧାମ। ଭଗବାନଙ୍କର ଆମେ କ'ଣ ତାଙ୍କର ଲୀଳା ଉପରେ ହେଉଛନ୍ତି ଆଲୋଚନା କରିବା। ପ୍ରଭୁଙ୍କର ଯେତେ ଯାହା ଏଠି ଅଛି, ସବୁଠାରୁ ଉର୍ଦ୍ଧ୍ୱରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ଶ୍ରୀ ମହାପ୍ରସାଦର ମାହାତ୍ମ୍ୟକୁ ଯୋଗୀ ଋଷିମାନେ, ସାଧକମାନେ, କୌଣସି ହେଉଛନ୍ତି ଧର୍ମଶାସ୍ତ୍ର ଏ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରି ନାହାନ୍ତି। ଯାହାଙ୍କର ଶ୍ରୀ ମହାପ୍ରସାଦକୁ ଦେବତାମାନେ ଆତୁର ହେଇଥାନ୍ତି ଗୋଟାଏ କଣିକା ପାଇବା ପାଇଁ। କାରଣ ଆଉ କୌଣସି ସ୍ଥାନରେ ଭାରତବର୍ଷର ପ୍ରସାଦ ବାହାରିଲା ପରେ ଦେବତାମାନେ ଅପେକ୍ଷା କରନ୍ତି ନାହିଁ, କେବଳ ଭକ୍ତମାନେ ପାଇଥାନ୍ତି। ନୀଳାଚଳ ଧାମରେ ପ୍ରଥମ ବ୍ୟତିକ୍ରମ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଦେବତାମାନେ ଅପେକ୍ଷା କରିଥାନ୍ତି। ତେଣୁ ଏଇଥିପାଇଁ ଏ କ୍ଷେତ୍ର ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ମହାପ୍ରସାଦର ପ୍ରକ୍ରିୟା, ତାର ମାହାତ୍ମ୍ୟ ଅନିର୍ବଚନୀୟ। ମହାପ୍ରସାଦ ହିଁ ମହାପ୍ରସାଦ। ଯାହାଙ୍କୁ ହେଉଛନ୍ତି ଅଗ୍ନି, ଏ ସଂସ୍କୃତିର ଯେତେବେଳେ ମହାପ୍ରଭୁଙ୍କର ରୋଷଶାଳ ପୂର୍ବ କାଳରେ, ଯାହା ବର୍ତ୍ତମାନର ଶ୍ରୀମନ୍ଦିରର ସତଲିପି ଅନୁସାରେ 244ଟି ଚୁଲି ସ୍ୱତନ୍ତ୍ର ଭାବରେ କଲମ କରାଯାଇଛି, ତ ବୋଧ ହୁଏ ପୂର୍ବ କାଳରେ ଆହୁରି କିଛି ତାର ବ୍ୟତିକ୍ରମ ଥିଲା। ତେଣୁ ସେଥିପାଇଁ ମଧ୍ୟ ନୀଳାଚଳ ମାଧୁରୀରେ କୁହାଯାଇଛି, ତେଜିଲା 352 ଚୁଲି ହୋଇଲା ପାକ, ନାହିଁ ନାହିଁ ତିନି ଭୁବନେ ଏହି ବିଧାନ ଯାକ। ଯଦି ଚ ବର୍ତ୍ତମାନ ଆମେ ଦେଖୁଛେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଭିତରେ 244ଟି ଚୁଲି ବର୍ତ୍ତମାନ ଦେଖିବାକୁ ମିଳୁଛନ୍ତି। ବୋଧହୁଏ ତା ପୂର୍ବରୁ କିଛି ଥାଇପାରେ, ସେଥିପାଇଁ ସେତେବେଳେ କଲମ କରାଯାଇଛି। ଯାହା ବି ହଉ, ମହାପ୍ରଭୁଙ୍କର ଯେତେବେଳେ ଇଏ ରୋଷ ଚୁଲି ମଧ୍ୟ ସ୍ୱତନ୍ତ୍ର। ଯେଉଁ ସ୍ଥାନରେ ଆଚାର୍ଯ୍ୟ ପୂଜା ପଣ୍ଡା ବସିକିରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରୋଷଶାଳରେ ହୋମ କରନ୍ତି। ତେଣୁ ରୋଷଶାଳରେ ଆଚାର୍ଯ୍ୟ ବସି ବୈଷ୍ଣବାଗ୍ନି ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତମୁଖ ଅଗ୍ନିଙ୍କର ପୂଜା, ପୁଣି ବୈଷ୍ଣବାଗ୍ନି ଆବାହନ ପୂଜା। ଏଇଥିପାଇଁ ସତ୍ୟ ଯୁଗକୁ ଯଦି ଆମେ ଅବଲୋକନ କରିବା, ସେ ସମୟରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ସେଇ ବୈଷ୍ଣବାଗ୍ନି ଆବାହନ କରି ବିରାଟ ଯଜ୍ଞର ଆୟୋଜନ, ମହାପ୍ରଭୁ ପ୍ରକାଶ ହେଇଗଲେ। ତେଣୁ ତାଙ୍କର ନାମ ହେଉଛି ଯଜ୍ଞ ନାରାୟଣ। ଆପଣମାନେ ଦେଖିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଥିପାଇଁ କଲମ କଲେ, କହିଲେ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ରଜା ଗୀତ, ପ୍ରଭୁ ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ। ନୀଳାଦ୍ରିଶ ଚଉତିଶା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିବା ପରେ ଆଉ କଲମ କରିନାହାନ୍ତି, ଯାହାର ତାଳପତ୍ର ଖେଦାକୁ ସେ ସମୟରେ 1956 ମସିହାରେ ଉଦ୍ଧାର କରାଯାଇ ତତ୍କାଳୀନ ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟ ତାକୁ ସେତେବେଳେ ନୀଳାଦ୍ରିଶ ଚଉତିଶାକୁ ଲୋକଲୋଚନକୁ ଆଣିଥିଲେ। ତେଣୁ ଏଇ ଯେଉଁ ନୀଳାଦ୍ରିଶ ଚଉତିଶା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ହେଉଛନ୍ତି ଅନ୍ତିମ ରଚନା, ଆଉ ରହୁଛନ୍ତି ତାପରେ କଲମ କରିନାହାନ୍ତି। ପୁରୀ କ୍ଷେତ୍ରରେ ରହି ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଦର୍ଶନ କରି ରାମ ତାରକ ମନ୍ତ୍ରର ସାଧକ ପ୍ରଖ୍ୟାତ ହେଉଛନ୍ତି, ବିଶ୍ୱକବି ହେଇପାରିଥାନ୍ତେ। ତାଙ୍କ ଶବ୍ଦକୁ ଏପର୍ଯ୍ୟନ୍ତ ଭେଦ କଲା ଭଳି କୌଣସି ଇଂରାଜୀରେ ହେଉଛନ୍ତି ଶବ୍ଦ ନାହିଁ। ସେଥିପାଇଁ ବୋଧ ହୁଏ ହେଉଛନ୍ତି କବି ସମ୍ରାଟରେ ହିଁ ସମ୍ରାଟ ରହିଗଲେ। ଯାହା ହଉ, ସେଇ ସ୍ଥାନରେ ସେ କଲମ କରିଛନ୍ତି। କହିଲେ, ହେ ମହାପ୍ରଭୁ, ଆପଣଙ୍କର ରୋଷଶାଳାରେ ବୈଷ୍ଣବାଗ୍ନି ଆବାହନ ହେଲେ ଆପଣଙ୍କର ହେଉଛନ୍ତି ରୋଷ ପ୍ରକ୍ରିୟା ହୁଏ, କାହିଁକି ନା ଆପଣ ଆବିର୍ଭାବ ହୋଇଛନ୍ତି ଜଗନ୍ନାଥ ସ୍ୱୟଂ ସେଇ ଯଜ୍ଞାଙ୍ଗରୁ ସମ୍ଭୂତ। ଯେଉଁମାନେ ଶ୍ରୀକ୍ଷେତ୍ର ଆସିଥାନ୍ତି, ମହାପ୍ରଭୁଙ୍କର ଯାହାକି ଜଗମୋହନରେ ସେଇ ଯଜ୍ଞ ନାରାୟଣଙ୍କର ପ୍ରତିଛବି ଦେଖିବାକୁ ମିଳେ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ। ଅବଶ୍ୟ କିଛି ଦିନ ହେଲା ଏବେ ଦେଖାଯାଉ ନାହିଁ, କୌଣସି କାରଣରୁ ବୋଧ ହୁଏ ପରବ ପୁଣି ନୂତନ ପ୍ରତିଛବି ବୋଧ ହୁଏ କରାଯିବେ। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ରହସ୍ୟକୁ ଭେଦ କରିବା ମହାନ ଗହନର କଥା। ବୈଷ୍ଣବାଗ୍ନି ଆବାହନ କରାଯାଇ ରୋଷଶାଳାରେ ସ୍ୱତନ୍ତ୍ର ଭାବରେ ବୈଷ୍ଣବାଗ୍ନିରେ ହୋମ କରାଗଲା ପରେ ମହାପ୍ରଭୁଙ୍କର ଚୁଲି ଲାଗିଥାଏ ସେଇ ଅଗ୍ନିରୁ। ସେ ଚୁଲି ମଧ୍ୟ ସ୍ୱତନ୍ତ୍ର। ଭାରତ ବର୍ଷରେ କୌଣସି ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳାର ଚୁଲି ସହିତ ସମକକ୍ଷ ଚୁଲି ନାହିଁ। ସେ ମଧ୍ୟ ବ୍ୟତିକ୍ରମ। ଏଠି ସବୁ ବ୍ୟତିକ୍ରମ। ଏଇଠି ପାଇ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ କୁହାଯାଇଛି। ସେଇଥିପାଇଁ ଷଟ କୋଣାତ୍ମକ ଯନ୍ତ୍ର, ଏଠି ଯନ୍ତ୍ର, ଏଠି ମନ୍ତ୍ର, ତନ୍ତ୍ର କିଛି କାମ କରେ ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ବଡ଼ ହେଉଛନ୍ତି ତାନ୍ତ୍ରିକ ଆସନ୍ତୁ, ଯେତେ ବଡ଼ ଯନ୍ତ୍ରବିତ୍ ଆସନ୍ତୁ, ସେ ଫେଲ। ତା କାରଣ ହେଉଛି ଇଏ ଯନ୍ତ୍ର ମନ୍ତ୍ର ତନ୍ତ୍ରର ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ନୀତି, ପ୍ରତ୍ୟେକ ବ୍ୟବସ୍ଥା। ସେଇଥିପାଇଁ ଭାରତବର୍ଷର ପ୍ରଖ୍ୟାତ ତନ୍ତ୍ର ଦେବୀ, ଯାହାଙ୍କର ପୀଠାଧୀଶ୍ୱରୀ ଭଗବତୀ ବିମଳା ଅଛନ୍ତି ଷଟ କୋଣାତ୍ମକ ଯନ୍ତ୍ର ଉପରେ। ସେଇଥିପାଇଁ କୁହାଗଲା ସେଇ ଷଟ କୋଣାତ୍ମକ ଯନ୍ତ୍ର ଉପରେ ଭଗବାନଙ୍କର ରୋଷ ପ୍ରକ୍ରିୟା, ଯାହାକୁ ଛଅଟା ଝିଙ୍କା ବୋଲି କୁହାଯାଏ। ବିଚିତ୍ର ଏ ବିଧାନ। କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ନିଯୋଗୀ ସେ ରୋଷ ଶାଳରେ ନୀତି ଖଟନ୍ତି ପାଳି। ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ, ଶ୍ରୀମଦ୍ ଭଗବତ ଗୀତାର ଏଇ ଯୋଉ ଶବ୍ଦ, ଅର୍ଜୁନ କହୁଛି ମୁଁ ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ। ସେଇଭଳି ଭାବରେ ଇଏ ନୀଳାଦ୍ରି ମଣ୍ଡପରେ ସମସ୍ତେ ନିମିତ୍ତ ମାତ୍ର। ଜଣେ କେବଳ ଏଠି ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଜଣେ ହେଉଛନ୍ତି ଏ କ୍ଷେତ୍ରରେ କ୍ଷେତ୍ରାଧିପ କ୍ଷେତ୍ରଜ୍ଞ ମହାପ୍ରଭୁ, ଆଉ ସମସ୍ତେ ତାଙ୍କ ତଳେ। ସେଥିପାଇଁ ଦେବତା ମାନେ ମହାପ୍ରଭୁଙ୍କର ସେବା କରନ୍ତି। ଏ ସେବା ହିଁ ହେଉଛନ୍ତି ଯେତେବେଳେ ବାସିବ, ମହାପ୍ରଭୁ ହେଉଛନ୍ତି କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଭଗବତୀ ମହାଲକ୍ଷ୍ମୀ, ମା ଦେବୀ ବିମଳା ଏବଂ ଦକ୍ଷିଣ କାଳୀ, ଇଏ ତ୍ରୟ ଦେବୀ। ସେ ଯେଉଁ ଷଟକୋଣାତ୍ମକ ଯନ୍ତ୍ର, ଭଗବାନଙ୍କର ରୋଷ ପ୍ରକ୍ରିୟା ମଧ୍ୟରେ ଯେଉଁ ହେଉଛି ମହାନ ଚୁଲି, ସେ ଚୁଲି ଷଟକୋଣାତ୍ମକ ଯନ୍ତ୍ର, ଯାହାକୁ 6ଟା ଝିଙ୍କା 9 ସଂଖ୍ୟାର ହେଉଛନ୍ତି ମାଟି ପାତ୍ର। ମାଟି ପାତ୍ର ଆଉ ହେଉଛନ୍ତି କୌଣସି ସ୍ଥାନରେ ନାହିଁ। ସେତେବେଳେ ପୂର୍ବ କାଳରେ ସବୁ ଘରମାନଙ୍କରେ ମାଟି ହାଣ୍ଡିରେ ରୋଷେଇ ହେଉଥିଲା, ଅଲଗା ଅଲଗା ସବୁ ଆଟିକା ବି ଥିଲା। ଆପଣମାନେ ଜାଣନ୍ତି, ଡାଲି ଆଟିକା ଅଲଗା, ଅନ୍ନ ପାଇଁ ସ୍ୱତନ୍ତ୍ର ଆଟିକା, ଅନ୍ୟାନ୍ୟ ହେଉଛନ୍ତି ଯାହା ରନ୍ଧାଯାଏ ସେଥିପାଇଁ ମଧ୍ୟ ଆଟିକା ଥିଲା। କାଳକ୍ରମେ ତାହା ଲୋପ ପାଇଗଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ସେଇ ମୂର୍ତ୍ତିକାର ଯେଉଁ ହାଣ୍ଡି, ଇଏ ହାଣ୍ଡି ମଧ୍ୟ ନିଆରା। କାରଣ ପ୍ରତ୍ୟେକ ସ୍ଥାନରେ ହାଣ୍ଡି ଆପଣମାନେ ଦେଖିବେ, ସେସବୁ ହେଉଛନ୍ତି କଳା ହାଣ୍ଡିରେ ହେଉଛନ୍ତି ରୋଷେଇ କରାଯାଏ, ଯାହାର ବର୍ଣ୍ଣ ହେଉଛି କଳା। କିନ୍ତୁ ମହାପ୍ରଭୁଙ୍କର ଏଠି ହାଣ୍ଡି ହେଉଛି ଲାଲ ହାଣ୍ଡି, ଯାହାକୁ ହେଉଛନ୍ତି ସ୍ୱତନ୍ତ୍ର କୁଡ଼ୁଆ। କେତେ ପ୍ରକାର କୁଡ଼ୁଆ, ବାଇ ହାଣ୍ଡି, ସମାଧି ହାଣ୍ଡି, ଦାସିଆ ନମ୍ବରୀ ଠାରୁ ଆରମ୍ଭ କରି ଚକ ପର୍ଯ୍ୟନ୍ତ ବିବିଧ ପ୍ରକାରର ନାମକରଣ, ଯାହାକୁ କୁମ୍ଭାର ବିଷୋୟୀମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିଧି ପରମ୍ପରା ମୁତାବକ ଆପଣମାନେ ଦେଖିବେ, ଏ ପ୍ରକାର ହାଣ୍ଡି ସମସ୍ତେ ଗଢ଼ିପାରିବେ ନାହିଁ। ଏ ହାଣ୍ଡି ହେଉଛି ଏଇଥିପାଇଁ ସ୍ୱତନ୍ତ୍ର ହାଣ୍ଡି ମହାପ୍ରଭୁଙ୍କର। ଏ ଷଟକୋଣାତ୍ମକ ଯନ୍ତ୍ରରେ ଇଏ ଲାଲ ଲାଲ ରଙ୍ଗ ଏଇଥିପାଇଁ ମଙ୍ଗଳ ସୂଚକ, ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବ ମଙ୍ଗଳ ହେତବେ। ଏ ପ୍ରତ୍ୟେକ ହାଣ୍ଡି ଗୁଡ଼ିକ ଏଇଥିପାଇଁ ହେଉଛନ୍ତି ମଙ୍ଗଳ ମଙ୍ଗଳାନାଞ୍ଚ। ସେଥିପାଇଁ ମହାପ୍ରଭୁଙ୍କର ଆମେ ମହାପ୍ରସାଦର ମାହାତ୍ମ୍ୟ କ'ଣ କହିବା? ସେ ପ୍ରତ୍ୟେକ ପବରେ ମାହାତ୍ମ୍ୟ ରହିଯାଇଛି, ସେ ହାଣ୍ଡି ଭିତରେ ମାହାତ୍ମ୍ୟ ଅଛି, ସେ ଦ୍ରବ୍ୟ ଭିତରେ ମାହାତ୍ମ୍ୟ ଅଛି, ସେ କାର୍ଯ୍ୟ ଭିତରେ ମାହାତ୍ମ୍ୟ ଅଛି। ସେଇଥିପାଇଁ କୁହାଗଲା ରୋଷେଇ କିଏ କରୁଛି? ସୁପକାର ହେଉଛି ନିମିତ୍ତ ମାତ୍ର ସମର୍ପିତ ହେଇଯାଆନ୍ତି। ଭଗବାନଙ୍କର ରୋଷ ପ୍ରକ୍ରିୟା ମଧ୍ୟରେ ସୁପକାର ମାନେ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଆନ୍ତି। ଯେଉଁମାନେ ମହାପ୍ରଭୁଙ୍କର ପାକ କରିଥାନ୍ତି, କୋଠଭୋଗ ସୁଆର ଠାରୁ ଆରମ୍ଭ କରି ମହାସୁଆର ପର୍ଯ୍ୟନ୍ତ ଯେଉଁମାନେ ପାକ କ୍ରିୟାରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ରହିଛନ୍ତି, କାରଣ ଏଠି ସବୁ ହେଉଛି ନିର୍ଦ୍ଦିଷ୍ଟ ବିଧି ଭିତରେ କରାଯାଏ। ମହାପ୍ରଭୁଙ୍କର କିଛି କେହି ମନ ଇଚ୍ଛା କରିପାରିବେ ନାହିଁ। ଇଏ ବିଧି ହେଉଛି ସ୍ୱତନ୍ତ୍ର ବିଧି। ସେଥିପାଇଁ ଯିଏ ଯାହା କରିବା କଥା ସେ ହିଁ କରିବେ। ଯୋଗାଣିଆ ଯୋଗେଇବେ, ପାଣିଆ ପାଣି ଦେବେ। ମହାପ୍ରଭୁଙ୍କର ସୁପକାର ଯିଏ ରହୁଛନ୍ତି ନିର୍ଦ୍ଦିଷ୍ଟ ରୋଷ, କିଏ ପିଠା ଚୁଲି ସୁଆର, ସେ ପିଠା ଚୁଲି କରିବେ। ତେଣୁ ଏଇଭଳି ଭାବରେ ଏଇ ଯେଉଁ ପ୍ରକ୍ରିୟା, ସେଥିପାଇଁ କୁହାଯାଇଛି କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ନିଯୋଗୀ ସେ ରୋଷ ଶାଳରେ ନୀତି ଖଟନ୍ତି ପାଳି।
ଶ୍ରୀମନ୍ଦିରର। ସେଥିପାଇଁ ଯେଉଁମାନେ ପାଳି ଖଟନ୍ତି ରୋଷଶାଳ ମଧ୍ୟରେ ଶୁଦ୍ଧପୁତ ଭାବରେ, କାରଣ ମହାପ୍ରଭୁଙ୍କ ପାଇଁ ଯେତେବେଳେ ପ୍ରସ୍ତୁତି ହେବ, ଇଏ ହେଉଛି ଶୁଦ୍ଧପୁତ ଭାବରେ ପ୍ରତ୍ୟେକ କାର୍ଯ୍ୟ କରାଯାଏ। ପ୍ରତ୍ୟେକ କାର୍ଯ୍ୟକୁ ଶୁଦ୍ଧପୁତ ଭାବରେ ନିଶ୍ଚିତ ଭାବରେ ଇଏ ବିଧି ହେଉଛି କରିବାକୁ ପଡ଼ିବ। ସେହି କାରଣରୁ ପ୍ରତ୍ୟେକ ସେବକମାନେ ମହାପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ପ୍ରତ୍ୟେକ ସେବା ମଧ୍ୟ କରିଥାନ୍ତି ନିଷ୍ଠା କାଷ୍ଠାର ସହିତ। ଆମେମାନେ ଦେଖୁ ଯେ ବେଳେବେଳେ ହେଉଛି ବିବିଧ ପ୍ରକାରର ଦେବତାମାନଙ୍କୁ ଆରାଧନା କରି ମହାପ୍ରଭୁଙ୍କର ସେବା କରିବାର ପରମ୍ପରା ମଧ୍ୟ ଏଇଠି ରହିଛି। ଅନେକ ସୁପକାର ମାନ ମଧ୍ୟ ମହାଲକ୍ଷ୍ମୀକି ହେଉଛନ୍ତି ପ୍ରଣାମ ପୂର୍ବକ ଭଗବତୀ ବିମଳାଙ୍କୁ ପ୍ରଣାମ କରି, ଦକ୍ଷିଣକାଳୀଙ୍କୁ ପ୍ରଣାମ କରି, ଯାହାକି ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ କାଳିକା ଦେବୀ ସାହି, ଯେଉଁ ସ୍ଥାନରେ ଦକ୍ଷିଣ କାଳୀ ପୂଜା ପାଉଛନ୍ତି, ପ୍ରଖ୍ୟାତ ଦେବୀ ମହାକାଳଙ୍କ ସହିତ ତାଙ୍କଠାରୁ ଆଜ୍ଞା ନେଇ ଯଦି କୌଣସି କାରଣରୁ ନ ଯାଇପାରିଲେ ମଧ୍ୟ ଯସ୍ୟ ସ୍ମରଣ, ତାଙ୍କୁ ସ୍ମରଣ ପୂର୍ବକ ଇଏ ପାକ କ୍ରିୟା ସମ୍ପାଦନ ହୁଏ। ତେଣୁ 6 ଷଟକୋଣାତ୍ମକ ଯନ୍ତ୍ର ଉପରେ 9ଟା ହାଣ୍ଡି ବସେ। ବେଳେବେଳେ ଭକ୍ତମାନେ ଭାବନ୍ତି ତା ଉପରେ ତା ଉପରେ ସବୁ କୁଡ଼ିଆ ଥୁଆ ହେଇଥାଏ, ଏଗୁଡ଼ାକ ସବୁ ଭୁଲ କଥା, ସେମିତି ନୁହଁ। ମହାପ୍ରଭୁଙ୍କର ବିଧି ପ୍ରଣାଳୀ ହେଉଛି ସ୍ୱତନ୍ତ୍ର। ତେଣୁ 6 9 ସଂଖ୍ୟାକୁ ହେଉଛନ୍ତି ଗୁରୁତ୍ୱ ଦିଆଯାଇ ଭଗବାନଙ୍କର ବୈଷ୍ଣବାଗ୍ନିରେ ପାକ କ୍ରିୟା ସମ୍ପାଦନ ହୁଅନ୍ତି। ତେଣୁ ଇଏ ହେଉଛନ୍ତି ବିଧିର ହେଉଛି ମହାନ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ରୋଷର ପାକ ପ୍ରକ୍ରିୟାକୁ, ଏ ରୋଷ ପାକ ହେଉଛନ୍ତି ଚତୁର୍ପ୍ରକାରମ, ଯାହାକୁ କୁହାଯାଇଛି ଭୀମ ପାକ, ନଳପାକ, ସୌରୀ ପାକ, ଗୌରୀ ପାକ। ପ୍ରତ୍ୟେକ ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କର ପଡ଼ିବ ନାହିଁ ଯେ ଯାହା ବୋଲି ତାହା ନେଇକି ମହାପ୍ରଭୁଙ୍କର ରୋଷର ଭିତରେ ହେଉଛି ରୋଷ କରିବା ଅନ୍ୟାନ୍ୟ ମନ୍ଦିର ଅନୁଯାୟୀ ଯାହା ରହିଛି ସେସବୁ ନୁହଁ। ବିବିଧ ପ୍ରକାରର ଯାହା ମୂଳା, ଦେଶୀ ଆଳୁ, କଦଳୀ, ବାଇଗଣ, କଖାରୁ, ଯାହା ଶ୍ରୀମନ୍ଦିରର ରୋଷ ଭିତରେ ପଡ଼ିବ। ମୂଳା ପଡ଼ିବ, ଦେଶୀ ଆଳୁ ପଡ଼ିବ, କଦଳୀ ପଡ଼ିବ, କନ୍ଦମୂଳ ପଡ଼ିବ, ପୋଟଳ ପଡ଼ିବ, ଏଇସବୁ ଦ୍ରବ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଦେଶୀୟ ଯାହାକି ପରିବା ପୂର୍ବ କାଳରେ ଯାହା ଏଠି ହେଉଛନ୍ତି ଦେଶୀୟ ହେଉଥିଲା, ସେଇ ସବୁ ହେଉଛନ୍ତି ପଡ଼ିଥାନ୍ତି। ତେଣୁ ବିଲାତି ଆଳୁ ଏଠି ପଡ଼େ ନାହିଁ କି ବିଲାତି ବାଇଗଣ, ଟମାଟୋ ଇତ୍ୟାଦି ଏସବୁ କୌଣସି ପ୍ରକାରର ପରିବା ଶ୍ରୀମନ୍ଦିରରେ ହେଉଛନ୍ତି ଗ୍ରହଣ କରାଯାଏ ନାହିଁ। ତାର କାରଣ ହେଉଛି ମହାପ୍ରଭୁ ଏଠି ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ, ମୁଗ ବିରି ହରଡ଼ ବୁଟ ଡାଲି ଆନ ନୋହିବ। ଶାଗକୁ ସୁଚାରୁ କୋଶଳା, ଲେଉଟିଆ କୋଶଳା, ମୁଗ, ହରଡ଼, ବିରି ଇଏ ସବୁ ହେଉଛନ୍ତି ଆମର ଦେଶୀ। ସେତେବେଳେ ଏ ଚତୁଃପାର୍ଶ୍ୱରେ ଉତ୍କଳ ପ୍ରଦେଶର ବିବିଧ ସ୍ଥାନରୁ ବିବିଧ ପ୍ରକାର ପନିପରିବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଯାହାକି ହେଉଛି ତଣ୍ଡୁଳ, ଯାହାକୁ ଚାଉଳ କୁହାଯାଏ, ଏସବୁ ବିବିଧ ପ୍ରକାରର ଚାଉଳ ହେଉଛନ୍ତି ତତ୍କାଳୀନ ସମୟରେ ଆସୁଥିଲା। ଏବେ ତ ତାର ବ୍ୟତିକ୍ରମ ହେଲାଣି, କାରଣ ସେତେବେଳେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଖଟଣି ବରାଦ ହୁଏ। ଏବେ ଖଟଣି ବରାଦ ହେଲେ ମଧ୍ୟ ଆଉ ହେଉଛନ୍ତି କୌଣସି ଦ୍ରବ୍ୟ ଆସୁନାହିଁ। ଦ୍ରବ୍ୟ ସବୁ ସପକାର ମାନେ ତାଙ୍କର ବ୍ୟବସ୍ଥା କରୁଛନ୍ତି, କାରଣ ସମୟ ବ୍ୟବସ୍ଥା ଅନୁସାରେ। ଆଉ ସେଭଳି ହେଉଛନ୍ତି ପ୍ରତ୍ୟେକ ସ୍ଥାନରେ ତ ଯାହାକି ଶୁଦ୍ଧଭୂତ ଭାବରେ ଚାଷବାସ କରି ସେତେବେଳେ ହେଉଛନ୍ତି ମହାପ୍ରଭୁଙ୍କର ଖଟଣିକି ଯୋଗିଆ ହେଉଥିଲା। ତଥାପି ମଧ୍ୟ ମହାପ୍ରଭୁଙ୍କର ଇଏ ମହାନ ପରମ୍ପରା ରହିଛି, ଇଏ ବିଧି ପରମ୍ପରା ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଖାଲି ସେତିକି ନୁହଁ, ଅନେକ ଜିନିଷ ହେଉଛନ୍ତି ମହାପ୍ରଭୁଙ୍କର ପଡ଼େ ନାହିଁ, କଞ୍ଚା ଯାହାକି ହେଉଛନ୍ତି ଲଙ୍କା ବ୍ୟବହାର ନାହିଁ। ପ୍ରଭୁଙ୍କର ରୋଷଶାଳରେ କେବଳ ଯାହାକି ଦେଶୀୟ ପଦାର୍ଥ, ସେଇ ପଦାର୍ଥ ଦ୍ୱାରା ଶୁଦ୍ଧପୁତ ଭାବରେ ସୁପକାର ଯେତେବେଳେ ପାକକ୍ରିୟା କରନ୍ତି, ଭଗବତୀଙ୍କୁ ଆରାଧନା କରି ଟିକେ କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ମଣ୍ଡପର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୁଖାର ବିନ୍ଦରେ ପଡ଼ିଗଲେ କୃତାର୍ଥ ହେଇଯାଆନ୍ତି। ଇଏ ଭାବ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ମହାପ୍ରଭୁଙ୍କର ମହାପ୍ରସାଦ କଥା କୁହେ। ଆପଣମାନେ ଦେଖିବେ ଅମୁଣିଆ ହେଇକିରି ଯେତେବେଳେ ଯାଉଥିବେ, ସେଥିପାଇଁ କୁହାଯାଇଛି ଏଠି ଦେବତାମାନେ ସେବା କରନ୍ତି। ମଣିଷ କ'ଣ କରିବ? ଦେବତାମାନେ ମହାପ୍ରଭୁଙ୍କର ସେବା କରନ୍ତି। ପାକ କ୍ରିୟାରେ ସେବା କିଏ କରୁଛନ୍ତି? ଏ ଦେବୀମାନେ ପାକ କ୍ରିୟା ସମ୍ପାଦନ କରୁଛନ୍ତି। ଏ ପାଖରେ କୁହାଗଲା ଅଗ୍ନିଶ୍ୱର ମହାରୁଦ୍ର ବିଷ୍ଣୁ ପାକ ବିଶୋଧକ ମହାଜ୍ୱାଲାମୟಂ ଶମ୍ଭୋ ନମାମି ଚନ୍ଦ୍ରଶେଖର। ଅଗ୍ନେଶ୍ୱର ମହାରୁଦ୍ର, ଯାହାଙ୍କୁ କୁର୍ମ ବେଢ଼ାରେ ପ୍ରଥମରେ ଗୋଟିଏ ଭକ୍ତଟିଏ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ, ଅନ୍ୟାନ୍ୟ ବେଢ଼ା ପରିକ୍ରମା କରାଯାଏ। ସେଥିପାଇଁ ଅଗ୍ନେଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକ। ମହାଦେବ ସ୍ୱୟଂ ନିଜେ ଦେବାଧିଦେବ ଇଏ ବିଷ୍ଣୁ ପାକର ବିଶୋଧକ। ଆପଣମାନେ ଦେଖି ହେଉଛନ୍ତି ଅନୁଭବ ବି କେବଳ ଜାଣିପାରିବ ଯେତେବେଳେ ମହାପ୍ରଭୁଙ୍କର ରୋଷରୁ ସ୍ୱତନ୍ତ୍ର ଭାବରେ ଛେକ ଚାଲିଥାଏ, ବାଘ ମୁହାଁ ବାନ୍ଧି ସ୍ୱତନ୍ତ୍ର ବାହାଙ୍ଗି ଭଳି ହେଉଛନ୍ତି ଶିକା ରହିଛି ଲାଗିଥିବ ଶୁଦ୍ଧପୁତ ଭାବରେ, ସେ ଧୂପ ହୁଅନ୍ତୁ ବା ଭଣ୍ଡ ଭୋଗ ହୁଅନ୍ତୁ, ଏ ଦ୍ୱୟ ସ୍ଥାନକୁ ଯେତେବେଳେ ଛେକ ଯାଉଥାଏ ସେ ପ୍ରଣାଳୀ ଅଲଗା। ସେମିତି ଫୁଟୁଥିବା ଅନ୍ନ ହାଣ୍ଡି ଦେଖାଯାଉଥିବ, ସେମିତି ଡାଲି ହାଣ୍ଡି ଦେଖାଯାଉଥିବ, କିନ୍ତୁ ଅଗ୍ନେଶ୍ୱର ମହାରୁଦ୍ରଙ୍କର ସମ୍ମୁଖରେ ପଡ଼ିଗଲେ ବିଷ୍ଣୁ ପାକ ବିଶୋଧକ ମହାଜ୍ୱାଳାମୟ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ହେ ମହାପ୍ରଭୁ, ଯେଉଁ ସ୍ଥାନରେ ଭଗବାନ ଶଙ୍କର ନୀଳାଦ୍ରି ମଣ୍ଡପର ଏ ପାକକ୍ରିୟାକୁ ହେଉଛନ୍ତି ବିଶୁଦ୍ଧ କରୁଛନ୍ତି, ଏ ସଂସ୍କୃତି କ'ଣ? ଆମେ କେବଳ ଶରଣ ପଶିଯିବା, ଆଉ କିଛି ନାହିଁ, ଆଉ କିଛି ନାହିଁ। ଏ ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ପ୍ରଭୁଙ୍କ ପାଖରେ ଯେତେବେଳେ ନୈବେଦ୍ୟ ହେଇଯାଏ, ମୂଳ ମନ୍ତ୍ରରେ ସ୍ୱତନ୍ତ୍ର ଭାବରେ ନୈବେଦ୍ୟ ଯେତେବେଳେ ଆଚାର୍ଯ୍ୟ ପୂଜା ପଣ୍ଡା ସାମନ୍ତ ତ୍ରୟ ବିଧିବିଧାନ ଅନୁସାରେ ମନ୍ତ୍ରପୂତ କରି ନୈବେଦ୍ୟ ସରିଗଲା ପରେ ମହାପ୍ରଭୁଙ୍କର ପୂଜା ବଢ଼ି ସ୍ୱତନ୍ତ୍ର ଭାବରେ ବିଶ୍ୱ ସେନା ଆଦି ସ୍ୱତନ୍ତ୍ର ବଳିର ଯେଉଁ ଆମ ବ୍ୟବସ୍ଥା ରହିଛି, ଇଏ ବିଧିବିଧାନ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ହେଇଯାଆନ୍ତି। ଯେଉଁ ମହାପ୍ରସାଦକୁ ଦେବତାମାନଙ୍କୁ ଅପେକ୍ଷା କରିଥାନ୍ତି ଟିକେ ସେ ବାସନା ପାଇବେ, ଦେବୀମାନେ ଅପେକ୍ଷା କରିଥାନ୍ତି। ବେଳେବେଳେ ଭାବନ୍ତି ହେଉଛନ୍ତି ଭଗବତୀ ବିମଳାଙ୍କୁ ସମର୍ପଣ ହେଲେ ମହାପ୍ରସାଦ ହୁଏ, ତା ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହିଁ ମହାପ୍ରସାଦ ହେଇଯାଏ। ଭଗବତୀଙ୍କୁ ହିଁ କେବଳ ସମର୍ପଣ କରାଯିବାର ବିଧି, କାରଣ ସେ କୈବଲ୍ୟ ଲୋଲୁପିନୀ। ଯାହା ହଉ, ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କଥାବସ୍ତୁକୁ ଆଗକୁ ନେବା, ମହାପ୍ରସାଦଙ୍କର ପ୍ରଶସ୍ତି କ'ଣ ବା ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ସ୍ୱତନ୍ତ୍ର ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ସୁନ୍ଦର ଭଜନ, ଭକ୍ତିର କଥା, ଭକ୍ତିର ଭଜନ ଶ୍ରବଣ କରିବା। ପୁଣି ଏଇ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।